ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ମହୁର ଉପକାରିତା ବିଷୟରେ। ମହୁରେ ବହୁତ ପରିମାଣର vitamin, calcium, potassium, iron, magnesium, sulphur, chlorine, glucose, sodium ଭଳି ପୋଷକ ତତ୍ତ୍ୱ ରହିଛି। ତାହେଲେ ମହୁ ସମସ୍ତଙ୍କୁ ଖାଇବାକୁ ପ୍ରାୟ ପସନ୍ଦ ହୋଇଥାଏ, କିନ୍ତୁ ଏହାକୁ କିପରି କେମିତି ସେବନ କଲେ ଏହା ଆମର ଶରୀର ପାଇଁ ଠିକ୍ ହୋଇଥାଏ, ତାହା ବହୁତ ଲୋକ ଜାଣିନଥାନ୍ତି। ଆମେ ସାଧାରଣତଃ ଉଷୁମ ପାଣି କିମ୍ବା ଥଣ୍ଡା ପାଣିରେ ମହୁକୁ ପିଇଥାଉ, କିନ୍ତୁ ମହୁକୁ କେବେ ହେଲେ ପୁରା ଗରମ କରି ପିଇବା ଦରକାର ନୁହଁ ବା ଉଚିତ ନୁହଁ। ଆମେ ଯେମିତି ବି ମହୁକୁ ସେବନ କରୁ, କିନ୍ତୁ ଆମେ ପିଲାମାନଙ୍କୁ 5 ଗ୍ରାମ ଦେବା ଆବଶ୍ୟକ, କିଶୋରମାନଙ୍କୁ 10 ଗ୍ରାମ ଆବଶ୍ୟକ ଏବଂ ବୃଦ୍ଧ ବ୍ୟକ୍ତିମାନଙ୍କୁ 20 ଗ୍ରାମ ଦେବା ଆବଶ୍ୟକ। ତାହେଲେ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ମହୁର ଉପକାରିତା ବିଷୟରେ ବତେଇବି, କିନ୍ତୁ ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ଦେଖିପାରିବେ। ତାହେଲେ ବନ୍ଧୁଗଣ, ଯଦି ଆପଣ ଥକି ଯାଉଥାନ୍ତି କାମ କରିକି, ତାହେଲେ ଆପଣ ଯଦି ସକାଳେ ଏବଂ ସନ୍ଧ୍ୟାରେ ଗୋଟିଏ ଚାମଚ ଲେଖେ ମହୁକୁ ସେବନ କରୁଥାନ୍ତି, ତାହେଲେ ଆପଣଙ୍କର ଥକାପଣ ହୋଇନଥାଏ। ଯଦି ଅର୍ଗାନିକ୍ ମହୁ ହୋଇଥାଏ, ତାହା ଆପଣଙ୍କ ଶରୀର ପାଇଁ ବହୁତ ଭଲ ହୋଇଥାଏ। ସେହିପରି ମହୁକୁ ଯଦି କୌଣସି ଜାଗା ଆପଣଙ୍କର ଜଳି ଯାଉଥାଏ କିମ୍ବା କ୍ଷତ ହୋଇଯାଉଥାଏ, ଆପଣ ଯଦି ମହୁକୁ ନେଇକି ସେଠାରେ ଲଗାଉଥାନ୍ତି, ଆପଣ ଦେଖିବେ ଆପଣଙ୍କର ଜଳିବା କମିଯାଇଥାଏ ଏବଂ କ୍ଷତ ସ୍ଥାନ ଠିକ୍ ହେବାକୁ ଲାଗିଥାଏ। ସେହିପରି ଆପଣଙ୍କର ଯଦି ଅନିଦ୍ରା ସମସ୍ୟା ରହିଥାଏ, ଆପଣ ପ୍ରତ୍ୟେକ ଦିନ ରାତିରେ ଗୋଟିଏ ଗ୍ଲାସ୍ ଉଷୁମ କ୍ଷୀରରେ 1 ଚାମଚ ମହୁକୁ ମିଶାଇ ଯଦି ପିଉଥାନ୍ତି, ତାହେଲେ ଆପଣଙ୍କର ଅନିଦ୍ରା ସମସ୍ୟା ଦୂର ହୋଇଥାଏ ଏବଂ ଭଲ ନିଦ ହୋଇଥାଏ। ଯଦି ଆପଣ ଜଣ୍ଡିସ୍ ରୋଗରେ ପୀଡ଼ିତ ହୋଇଥାନ୍ତି, ତାହେଲେ ଆପଣ କିଛି ଆମ୍ବ ରସରେ କିଛି ମହୁ ମିଶାଇ ଯଦି ଡେଲି ପିଉଥାନ୍ତି, ଆପଣଙ୍କର ବହୁତ ଜଲ୍ଦି ଜଣ୍ଡିସ୍ ରୋଗ ମଧ୍ୟ ଭଲ ହୋଇଯାଇଥାଏ। ସେହିପରି ଯଦି ଛୋଟ ପିଲାମାନଙ୍କର ଥଣ୍ଡା ରୋଗ, ଥଣ୍ଡା ଜାତୀୟ ରୋଗ ହେଉଥାଏ, ତାହେଲେ ଆପଣ କିଛି ସକାଳୁ ତୁଳସୀ ପତ୍ରରେ ମହୁକୁ ମିଶାଇ ଯଦି ଆପଣ ଦେଉଥାନ୍ତି, ତାହେଲେ ଆପଣଙ୍କର ଛୁଆର ଥଣ୍ଡା ରୋଗ ମଧ୍ୟ ଭଲ ହୋଇଥାଏ। ସେହିପରି ଆପଣଙ୍କର ଯଦି ଆପଣ ଶ୍ୱାସ ରୋଗରେ ପୀଡ଼ିତ ହୋଇଥାନ୍ତି, ତାହେଲେ ଆପଣ ଦୈନନ୍ଦିନ ଜୀବନରେ ସବୁଦିନ ସକାଳୁ କିଛି ଅଦା ରସରେ ଯଦି ମହୁ ମିଶାଇ ସକାଳୁ ଖାଲି ପେଟରେ ଖାଉଥାନ୍ତି, ତାହେଲେ ଆପଣଙ୍କର ଶ୍ୱାସ ରୋଗ ଭଲ ହୋଇଥାଏ। ସେହିପରି ଆପଣମାନେ ଯଦି ମୋଟାପାର ଶିକାର ହେଉଥାନ୍ତି, ତାହେଲେ ଆପଣ କିଛି ଲେମ୍ବୁକୁ ନେଇ ସେଥିରେ କିଛି ମହୁ ମିଶାଇ ତାକୁ ଉଷୁମ ପାଣିରେ ମିଶାଇ ଆପଣ ଯଦି ସକାଳୁ ପିଉଥାନ୍ତି, ତାହେଲେ ଆପଣଙ୍କର ମୋଟାପା ମଧ୍ୟ ହୋଇନଥାଏ। ମହୁ ଆମର ତ୍ୱଚା ଜାତୀୟ ରୋଗରୁ ମଧ୍ୟ ଆମକୁ ମୁକ୍ତି ଦେଇଥାଏ। ଯେମିତିକି ଯଦି ଆପଣଙ୍କ ମୁହଁରେ ବ୍ରଣ ଭଳି ସମସ୍ୟା ହେଉଥାଏ କିମ୍ବା ଦାଗର ସମସ୍ୟା ଥାଏ, ତାହେଲେ ଆପଣ ଲେମ୍ବୁ ସହିତ ମହୁ ମିଶାଇ ସେଇ ପ୍ୟାକ୍କୁ ଲଗାଇବା ଦ୍ୱାରା ଆପଣଙ୍କର ବ୍ରଣ ଏବଂ ଦାଗ ସମସ୍ୟାରୁ ଆପଣମାନେ ମୁକ୍ତି ପାଇଥାନ୍ତି। ଏହାଛଡ଼ା ଯଦି ଆପଣ ଡାଇବେଟିକ୍ସ ପେସେଣ୍ଟ ହୋଇଥାନ୍ତି, ତାହେଲେ ଆପଣ ଚିନି ବଦଳରେ ମହୁର ସେବନ କରିପାରିବେ, କିନ୍ତୁ ଏହା କରିବା ପୂର୍ବରୁ ଆପଣ ନିଶ୍ଚିନ୍ତ ଭାବେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ସେହିପରି ମହୁ ଆମର କୋଲେଷ୍ଟ୍ରଲ ଲେବୁଲ୍ ଆଉ ହାର୍ଟ ଆଟାକ୍, ଆଖିର ଉଜ୍ଜଳତା ଏବଂ ମୋତିଆବିନ୍ଦୁର ସମସ୍ୟାକୁ ମଧ୍ୟ ଠିକ୍ କରିଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ମହୁର ଉପକାରିତା ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।